ସାଙ୍ଗମାନେ, ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଉପରକୁ ଆସି ଦେଖିଲା ବେଳକୁ ଆମ ଝିଅ ସିଡ଼ିଟେ ଧରି ତାଜା ଉପରେ କ'ଣ ଉଣ୍ଡୁଛି। ମୁଁ କହିଲି, ତୁ କ'ଣ ଉଣ୍ଡୁଛୁ? ସେ କହିଲା, ମାମା, ଘରଟା ଆଜିକାଲି ବହୁତ ଦୁର୍ଗନ୍ଧ ହେଉଛି। ମୁଁ ତାଜା ଉପରକୁ ଯାଇ ଦେଖେ ତ ଆମ ପାରା ଯେଉଁ ଦୁଇଟା ଅଣ୍ଡା ଦେଇଥିଲା ନା, ଅଣ୍ଡାରୁ ଛୁଆ ଫୁଟି ଯାଇକି ସେ ଚଢ଼େଇମାନେ ବଡ଼ ବଡ଼ ହେଇଯାଇଥିଲେ। ସେମାନେ ମଳତ୍ୟାଗ କରି କରି ବସାଟା ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଘରଟା ଦୁର୍ଗନ୍ଧ ହେଉଥିଲା। ଝିଅ ରାଗି ଯାଇ କହୁଛି, ମାମା, ତାଙ୍କ ଘରଟା ଭାଙ୍ଗିଦେଲୁ, ସେମାନେ ବାହାରକୁ ପଳାନ୍ତେ। ମୁଁ କହିଲି, ମାଲୋ, ଭଗବାନ ଯଦି ଆମ ଘର ଭାଙ୍ଗି ଦେଇଥାନ୍ତେ ଆମକୁ କେମିତି ଲାଗିଯାଇଥାନ୍ତା? ଆମେ ଯଦି କାହାର ଘର ବସେଇ ପାରିବାନି, ଆମେ କାହିଁକି ଯେ କାହା ଘର ଭାଙ୍ଗିବା? ସେ ମୋ କଥାରେ ଏକମତ ହେଇ କହିଲା, ମାମା, ମାମା, ହେଲେ ବାବାକୁ କହିଦେ, ତାଙ୍କ ସେଗୁଡ଼ାକ ସବୁ ସଫା କରିଦେବେ। ମୁଁ ତଳକୁ ଆସି ଦେଖିଲା ବେଳକୁ ଫ୍ରିଜରେ ଖଣ୍ଡେ ଲାଉ ଥିଲା। ମୋତେ ଆଜି ଲାଉ ବେସର କରିବାର ଥିଲା। ସାଙ୍ଗେ ସାଙ୍ଗେ ଲାଉକୁ କାଟି ବେସର କରିଦେଲି, ତା ସହିତ ଶାଗ ଭଜା ଟିକେ କରିଦେଲି। ଆମେ ଲଞ୍ଚ ଖାଇଦେଇକି ପଳେଇ ଆସିଲୁ ଛାତ ଉପରେ ଖରାରେ ଟିକେ ବସିବା ପାଇଁ। କାମ ଏତେ ପ୍ରେସର ଯେ ମୋ ଗୋଡ଼ଟା ମଚି ହେଇଯାଇ ଟିକେ ଫୁଲି ଯାଇଥିଲା, ଜମାରୁ ଚାଲି ଉଠି ବସି ପାରୁନଥିଲି। ଭଗବାନ ଝିଅ ଏଇଥିପାଇଁ ଦେଇଛନ୍ତି ଯେ ମା ବାପା ମାଆଙ୍କର ଟିକେ ସେବା କରିବା ପାଇଁ। ଯାହା ଘରେ ଝିଅ ଥିବ ନା, ସେ ବାପା ମା' ମାନେ ବହୁତ ଭାଗ୍ୟବାନ ହେଇଥାନ୍ତି। ରହିଲି ସାଙ୍ଗମାନେ।